ରକେଟ୍ ବେଗରେ ବଢ଼ୁଛି ରୁପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୁପା ଦର ଦ୍ରୁତ ବେଗରେ ବଢ଼ୁଛି, ଆଉ ବିଶେଷ କରି ଡିସେମ୍ବର ମାସରେ ରୁପା ଦର ରକେଟ୍ ବେଗରେ ଉପରକୁ ଉଠୁଛି। ଶନିବାର ଭୁବନେଶ୍ୱର ବଜାରରେ ରୁପା ଦର କିଲୋଗ୍ରାମ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ଘଟିଛି। ଏଥିଯୋଗୁଁ ରୁପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଚଳିତ ମାସରେ ରୁପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଇଲେ ଜଣାଯାଏ ଯେ ଭୁବନେଶ୍ୱରରେ ଡିସେମ୍ବର 1 ତାରିଖରେ ଏହା କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ରହିଥିଲା, କିନ୍ତୁ ଗତ 27 ଦିନ ଭିତରେ ଏଥିରେ 78,000 ଟଙ୍କା ବୃଦ୍ଧି ଘଟିଛି। ଅର୍ଥାତ୍ ରୁପା ଦର ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ 40% ବଢ଼ିଛି। ତେବେ ରକେଟ୍ ବେଗରେ ବଢ଼ୁଛି ରୁପା ଦର। ଦିନକରେ 20,000 ବଢ଼ିଛି ରୁପା ଦର। ତ ହଠାତ୍ ରୁପା ଦରରେ ମଧ୍ୟ ବୃଦ୍ଧି ଘଟି ଚାଲିଛି ଏବଂ ଡିସେମ୍ବରରେ 78,000 ଟଙ୍କା ବଢ଼ିଲାଣି ରୁପା ଦର। ଦେଶରେ ସୁନା ରୁପା ଦର ଦ୍ରୁତ ବେଗରେ ବଢ଼ୁଛି ଏବଂ ଲୋକଙ୍କ ଚିନ୍ତା ମଧ୍ୟ ତା ସହିତ ବଢ଼ୁଛି। ଡିସେମ୍ବର ମାସରେ ରୁପା ଦର ରକେଟ୍ ଭଳି ଉପରକୁ ଉଠୁଛି। ତ ଦିନକରେ 20,000 ବଢ଼ିଛି ରୁପା ଦର। ଶନିବାର ଭୁବନେଶ୍ୱରରେ ରୁପା ଦର କିଲୋ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ପାଇଛି। ତ ହୁ ହୁ ହୋଇ ବଢ଼ୁଛି ରୁପା ଦର। ରୁପା ଦର 2,74,000 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ତେବେ ଯଦି ପୂର୍ବରୁ ଦେଖିବା, ଅର୍ଥାତ୍ ଦିନକରେ 20,000 ଟଙ୍କା ବଢ଼ିଛି, କିନ୍ତୁ ଯଦି ପୂର୍ବ କଥା ଦେଖିବା ତାହେଲେ ଡିସେମ୍ବର 1 ତାରିଖରେ କିଲୋଗ୍ରାମ ପିଛା 1,96,000 ଟଙ୍କା ରହିଥିଲା। ତ ବର୍ତ୍ତମାନ ସୁଦ୍ଧା ଡିସେମ୍ବର ମାସ କଥା ଯଦି ଦେଖିବା ତାହେଲେ 78,000 ଟଙ୍କା ବଢ଼ିଲାଣି ଡିସେମ୍ବର ମାସରେ। ତ ଦେଶରେ ସୁନା ରୂପା ଦର ଦ୍ରୁତ ବେଗରେ ବଢ଼ୁଛି, ତା ସହ ଲୋକଙ୍କ ଚିନ୍ତା ବି ବଢ଼ୁଛି, କାରଣ ସୁନା ଦର ପୂର୍ବରୁ ଏମିତି ହୁ ହୁ ହୋଇ ବଢ଼ି ଚାଲିଥିଲା, କିନ୍ତୁ ରୂପା ଦର ଡିସେମ୍ବର ମାସରେ ରକେଟ୍ ଭଳି ଉପରକୁ ଉଠୁଛି, ଯାହା ଚିନ୍ତା ବଢ଼ାଉଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ରୂପା ଦର ଯେମିତି ବଢ଼ୁଛି ରକେଟ୍ ଭଳି, ତାକୁ ନେଇ କ'ଣ କହିବେ ଯେ କାହିଁକି ରୂପା ଦରରେ ହଠାତ୍ ଏତେ ବୃଦ୍ଧି ଘଟିଲା?
ନମସ୍କାର। ଆମେ ଯଦି ଦେଖିବା, ସୁନା ଆଉ ରୂପା କିଛି ଦିନ ହେଲାଣି ଦ୍ରୁତ ଗତିରେ ବଢି ଚାଲିଛି ଏବଂ ତା ଭିତରେ ସୁନା ଯୋଉ ହିସାବରେ ବଢୁଥିଲା, ବର୍ତ୍ତମାନ ରୂପା ତାକୁ ଚ୍ୟାଲେଞ୍ଜ କରିକି ରୂପା ତା ଦେହରେ ବେଶୀ ଜୋରରେ ଦୌଡୁଛି। ଯେମିତିକି ରୂପା ଆପଣଙ୍କର ଯଦି ଦେଖିବା, ଶୁକ୍ରବାରର ଇଣ୍ଟରନ୍ୟାସନାଲ ମାର୍କେଟରେ $77.12 per troy ଆଉନ୍ସରେ କ୍ଲୋଜ କରିଛି, 77.1120। ତେଣୁ ଗୋଲ୍ଡ ବି ଆପଣ 4 lakh, sorry, $4,552। ତେଣୁ ଏଥିରେ ସୁନାର ଆଉ ରୂପାର ଦର ଯୋଉ ବଢିଛି, ରୂପା ସବୁଠୁ ବେଶୀ ବଢିଛି ବର୍ତ୍ତମାନ, ଯେହେତୁ ଇଣ୍ଡଷ୍ଟ୍ରି ଡିମାଣ୍ଡ ପାଇଁ। ଆଉ ଭୁବନେଶ୍ୱରରେ ଯଦି ଦେଖିବା, ମୁଁ ଯାହା ବି କିଛି ପ୍ରାଇସ୍ ନଉଥିଲି, କାରଣ ରୂପା ଆପଣ ଯଦି ଦେଖିବେ, ଜୁଏଲର ଟୁ ଜୁଏଲର ଭ୍ୟାରି କରୁଛି। ଏଠି ମୁଁ କ୍ଲାରିଫାଇ କରିବା ପାଇଁ ଚାହିଁବି, ଜୁଏଲର ମାନେ ସେମ୍ ପ୍ରାଇସ୍ ମେଣ୍ଟେନ କରୁନାହାନ୍ତି, ଯୋଉଟା କି କିଛି ସାଇଟ୍ ସେମାନେ ଅଧିକା ପ୍ରାଇସ୍ ଚାର୍ଜ କରୁଛନ୍ତି, କିଛି କମ୍ପାନୀ ଜୁଏଲର ମାନେ କମ୍ ଫିକ୍ସ ପ୍ରାଇସ୍ ଚାର୍ଜ କରୁଛନ୍ତି। ଆକ୍ଚୁଆଲ ପ୍ରାଇସ୍ ଯଦି ଦେଖିବା, 2,65,000 ବର୍ତ୍ତମାନ ପର କେଜିରେ। ବର୍ତ୍ତମାନ ଖିମଜି ଯଦି ଦେଖିବା, ଖିମଜିର ପ୍ରାଇସ୍ ହଉଛି ₹2,65,000। କିନ୍ତୁ ଅଦର କିଛି ଜୁଏଲର ସେମାନେ ରୂପାକୁ 2,70,000, 74,000 ପର୍ଯ୍ୟନ୍ତ ପର କେଜି ବିକୁଛନ୍ତି। ତେଣୁ ଯୋଉମାନେ କିଣୁଛନ୍ତି, ସେଥିପାଇଁ ଜୁଏଲର ଟୁ ଜୁଏଲର ଚେକ୍ କରିବା ଦରକାର ଆଉ ଠିକ ଜାଗାରେ ଠିକ ପ୍ରାଇସରେ କିଣିବା ଦରକାର। ସୁନା ପ୍ରାଇସ୍ ଯଦି ଆପଣ ଦେଖିବେ, ସେଇ ହିସାବରେ ବର୍ତ୍ତମାନ 1,31,000 ପାଖାପାଖି ଆପଣଙ୍କର 24 କ୍ୟାରେଟ ଆଉ 1,29,000 ପାଖାପାଖି ଆପଣଙ୍କର 22 କ୍ୟାରେଟ। କିନ୍ତୁ ଏଥିରେ ରିଜନ ଯଦି ଦେଖିବା ଯେ ରୂପା ଆପଣଙ୍କର ଇଣ୍ଡଷ୍ଟ୍ରି ୟୁଜ ବେଶୀ ରହିଛି। ଆପଣଙ୍କର ଗ୍ରୀନ ଏନର୍ଜି କଥା କହିପାରିବା। ଗ୍ରୀନ ଏନର୍ଜି ଯେମିତି ଆପଣଙ୍କର ସୋଲାର ପ୍ୟାନେଲ କଥା କହିବା, ସୋଲାର ପ୍ୟାନେଲରେ ମ୍ୟାକ୍ସିମମ୍ ରୂପା ୟୁଜ ହଉଛି, ଆପଣଙ୍କର ମେଡିସିନ୍ସରେ ୟୁଜ ହଉଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମରେ ୟୁଜ ହଉଛି, ଆପଣଙ୍କର ଯଦି ଦେଖିବା ଇଲେକ୍ଟ୍ରିକ ଭେହିକିଲ, ସେଥିରେ ବି ଆପଣ ରୂପାର ୟୁଜ ରହୁଛି।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ପୂର୍ବରୁ ତ ଏଭଳି ଭାବରେ ବଢି ନଥିଲା। ହଠାତ୍ ଡିସେମ୍ବର ମାସରେ ଏତେ ରେଟ୍ ବଢିବା ରୂପାର ସମସ୍ତଙ୍କୁ ଗୋଟେ ଚିନ୍ତା ଘାରିଛି ଯେ କାହିଁକି ଏତେ ରେଟ୍ ବଢୁଛି। ଆଗକୁ ମଧ୍ୟ ବାହାଘର ଋତୁ ମଧ୍ୟ ରହିଛି।
ଦେଖନ୍ତୁ, ମୁଁ ସେଇଟା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଏଇଟା ସବୁ ତାର ଗୋଟେ ରିଜନ, ବଟ୍ ଆଉ ଗୋଟେ ଯଦି ରିଜନ ଦେଖିବା, ରୂପାର ଯୋଉ ଆପଣଙ୍କର ଚାହିଦାଟା ବଢିଛି, ସୁନା ଯେତେବେଳେ ପ୍ରାଇସ୍ ଅଲରେଡି ବଢିଗଲା, ଲୋକମାନେ କିଛି ମାତ୍ରାରେ ରୂପାକୁ ଯାଉଛନ୍ତି ଏବଂ ରୂପାକୁ ଗଲା ଭିତରେ ଅଦର କିଛି ଆପଣଙ୍କର ଯଦି ଇଣ୍ଟରେଷ୍ଟ ରେଟ୍, ଯଦି ୟୁଏସ୍ ଫେଡରାଲ ରିଜର୍ଭ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ରହିଛି 2026ରେ, ତାକୁ ନେଇକି ସେଫ୍ ହେଭେନ୍ ହିସାବରେ ଇନଭେଷ୍ଟମେଣ୍ଟ ରହୁଛି ସୁନା ଆଉ ରୂପାରେ।
ଆଗରୁ ସୁନା ହଉଥିଲା ଏବଂ ରୂପାର ଇଟିଏଫ ରେ ବି ଆପଣଙ୍କର ଆମେରିକାର ଫେଡରାଲ ରିଜର୍ଭ, ସେଥିରେ ବି ସେମାନେ ନିବେଶ କରିବା ପାଇଁ ଯାଇଛନ୍ତି। ତେଣୁ ସେଇଟା ଆଉ ଗୋଟେ ରିଜନ। ଭାରତରେ ଯଦି ଦେଖିବା, ତାର ଚାହିଦା ରେଟ୍ ଆହୁରି ବଢିବାର ରିଜନ ହଉଛି ଭାରତରେ ସପ୍ଲାଏ ହଉଛି ବର୍ତ୍ତମାନ କମ ରୂପାର, କାରଣ ଆଗରୁ ଯେତିକି ସପ୍ଲାଏ ହଉଥିଲା, ତେଣୁ ଏଠି ସପ୍ଲାଏ କମ ଅଛି, ଡିମାଣ୍ଡ ଅଧିକା ଅଛି। ଯେହେତୁ ଆପଣ ଇଣ୍ଡଷ୍ଟ୍ରି ୟୁଜ୍ ଠୁ ଆରମ୍ଭ କରିକି ନିବେଶ କଥା ଯଦି ଆମେ ଦେଖିବା, ତେଣୁ ଏଇଟା ବି ଆଉ ଗୋଟେ ପ୍ରମୁଖ କାରଣ ରହିଛି ରୂପା ଆପଣଙ୍କର ପ୍ରାଇସ୍ ବଢିବାର। ଏବଂ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଯାହା ବି କୁହାଯାଉଥିଲା $77 ଯୋଉଟା ଅଛି, ପୂର୍ବରୁ ମୁଁ କହିଥିଲି, ମୋର ଯାହା ଆଣ୍ଟିସିପେସନ ଅଛି ବି ଯୋଉଟା $85 ପର୍ଯ୍ୟନ୍ତ ଜଲ୍ଦି ପହଞ୍ଚିଯିବ, ମେ ବି 2026 ସୁଦ୍ଧା $100 ପର ଟ୍ରୟ ଆଉନ୍ସରେ ପହଞ୍ଚିଯିବ। କାରଣ ରୂପା ବର୍ତ୍ତମାନ ଯଦି ଏତେ ପ୍ରାଇସରେ ଗୋଟେ ଡିମାଣ୍ଡ ବଢିଯାଇଛି, ତେଣୁ ଲୋକମାନେ ନିବେଶ କରୁଛନ୍ତି ରୂପାରେ। ତେଣୁ ରୂପା ତ ସୁନା ଯେହେତୁ ଏତେ ଅଧିକା ରିଟର୍ନ ଦେଇଥିଲା, ତେଣୁ ସେଥିପାଇଁ ନିବେଶ ବି ସମସ୍ତଙ୍କର ବଢିଯାଇଛି। ତେଣୁ ବର୍ତ୍ତମାନ ଟାଇମରେ ବେଶୀ ଜମ୍ପ କରିବା କଥା ନୁହେଁ। ସର୍ଟ ଟର୍ମରେ କିଛି ରିଟର୍ନ ଦବ, କିନ୍ତୁ ଲଙ୍ଗ ରନରେ ରୂପା ଯଦି ଆମେ ଦେଖିବା କିଛି ଦିନ ପର୍ଯ୍ୟନ୍ତ ଦବ, କିନ୍ତୁ ଏଭଳିଆ ଯୋଉ ରିଟର୍ନ ଦେଇଦେଇଛି ସେଭଳିଆ ନ ଦେଇପାରେ। କିନ୍ତୁ ସୁନା ବି ଆପଣ ଦେଖିବା ସେଇ ହିସାବରେ ସର୍ଟ ଟର୍ମରେ କିଛି ରିଟର୍ନ ଦେଇପାରେ, କିନ୍ତୁ ଲଙ୍ଗ
ସୁନା ସହ ତାଳ ଦେଇକି ବର୍ତ୍ତମାନ ରୂପା ଦର ମଧ୍ୟ ବଢୁଛି, ଯାହାକୁ ନେଇକି ଚିନ୍ତା ମଧ୍ୟ ଘାରିଛି ଲୋକଙ୍କୁ। କାରଣ ଯେଉଁମାନେ ସୁନା କିଣି ପାରୁନଥିଲେ, ରୂପା କିଣୁଥିଲେ, ରୂପା କିଣିବା ପାଇଁ ମନ ବଳାଉଥିଲେ, କିନ୍ତୁ ରୂପାର ଦର ବର୍ତ୍ତମାନ ଯେଭଳି ରକେଟ୍ ଭାବରେ ବଢି ଚାଲିଛି, ତ ଲୋକଙ୍କୁ ମଧ୍ୟ ତାର ଚିନ୍ତା ଘାରିଛି। ବିବାହ ଋତୁ ମଧ୍ୟ ରହିଛି ଆଗକୁ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କୁ ଟିକେ ବାଧୁଛି ବର୍ତ୍ତମାନ ସମୟରେ ଦର ବଢିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।